ଗତକାଲି ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ 6 ଜଣଙ୍କୁ ପୁଲିସ ଆଜି ଅଟକ ରଖିଥିବା ସୂଚନା ଦେଇଛନ୍ତି ଏସ୍ପି। ଗତ 14 ତାରିଖ ଦିନ ଯୁବତୀ ଜଣକ ଭବାନୀପାଟଣାରୁ ନିଜର ଜଣେ ପୂର୍ବ ପରିଚିତ ବ୍ୟକ୍ତି ପର୍ଲା ଗାଁର ନରେନ୍ଦ୍ର ଶବରଙ୍କ ସହ ଫେରୁଥିଲା। ଏହି ସମୟରେ ଜାରିଂ ସଂରକ୍ଷିତ ଜଙ୍ଗଲ ନିକଟରେ 6-7 ଜଣ ଯୁବକ ବାଇକ୍ରେ ଥିଲେ ଏବଂ ସେମାନେ ଏହି ଦୁଇ ଜଣଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଯୁବତୀଙ୍କୁ ସେମାନେ ଦୁଷ୍କର୍ମ କରିବା ସହ ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଘଟଣା ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ଏହି ଦୁଷ୍କର୍ମ କରିବା ସମୟରେ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ପୀଡ଼ିତାଙ୍କ ପରିବାର ପୁଲିସର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଘଟଣାର ତନାଘନା ଆରମ୍ଭ କରିବା ସହିତ ଘଟଣାର ଖୋଲତାଡ଼ କରିଥିଲା। ଅନ୍ୟପଟେ ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଆଜ୍ଞା, ଆମେ ଯାହା ଆଜ୍ ପର୍ କମ୍ପ୍ଲେନେଣ୍ଟ ଯେତିକି ଲୋକ ସେ ଦୁଷ୍କର୍ମରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ଆମେ ୱିଥିନ୍ 24 ଆୱାର୍ସ ଆମେ ତାଙ୍କୁ ଆରେଷ୍ଟ କରିବୁ। ତାଙ୍କୁ ସବୁ ଟ୍ରାକ୍ କରାହେଇଛି। ସେମାନେ ଆମ ଇଏ ଆମେ ଟ୍ରାକ୍ କରୁଛୁ, ତାଙ୍କର ମୁଭମେଣ୍ଟ ଆମେ ଜାଣିଛୁ। ୱିଦିନ୍ 24 ଆୱାର୍ସ ଆମେ ଆରେଷ୍ଟ କରିକିରି ପ୍ରଡ୍ୟୁସ୍ କରିବୁ। ତଦନ୍ତ ଚାଲୁଛି। ତଦନ୍ତ ଯେ ଆଲିଗେସନ୍ କରିଛନ୍ତି କମ୍ପ୍ଲେନେଣ୍ଟ, ସେଇଟା ସତ ଅଛି, ରେପ୍ ହେଇଛି। ଆମ ସମସ୍ତ ଭିଡ଼ିଓ ବି ସର୍କୁଲେସନ୍ ହେଇଛି, ସେଇଟା IT act ବି ଲାଗିବ। ଆଉ କିଛି ଲୋକଙ୍କୁ ଯେଉଁ ଭିଡ଼ିଓ ସର୍କୁଲେଟ୍ କରିଛନ୍ତି, ସେଇଟା ବି ଅଫେନ୍ସ ଅଛି IT act ଅନୁସାରେ। ସୋ ସେମାନଙ୍କ ଅଗେନଷ୍ଟରେ ବି ଆକ୍ସନ୍ ନିଆଯିବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଅଟକ ରଖାଯାଇଛି ସାର୍?
ଅଟକ ମାନେ ଆମେ ବହୁତ ଲୋକଙ୍କୁ ପଚରା ଉଚରା କରୁଛୁ। ଅଟକ ବି ରଖିଛୁ 7 ଲୋକଙ୍କୁ।
ସେପଟେ ଜୁନାଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଘଟଣାର ଅନୁଧ୍ୟାନ କରିବା ପାଇଁ ଏକ ତିନିଜଣିଆ କମିଟି ଟିମ୍ କଳାହାଣ୍ଡି ଗସ୍ତ କରିଛନ୍ତି। ଏହି ଘଟଣାକୁ ଅମାନବୀୟ କହିବା ସହ ଦୃଢ଼ ନିନ୍ଦା କରିଛନ୍ତି ମହିଳା କମିଶନ। ପୂର୍ବରୁ କମିଶନ ଏ ଧରଣର ଭିଡ଼ିଓ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା।
ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଜ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ଭାବୁଛନ୍ତି କି ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ?
ନାଇଁ, କେବେ ନୁହେଁ। ମହିଳାମାନେ ଆଜି ସୁରକ୍ଷିତ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଉ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଏଇ ମହିଳାମାନେ ହିଁ ଦେବେ। ଆଗାମୀ ଦିନ ଦେଖିବେ ନିଶ୍ଚିତ ଭାବରେ ଗାଁ ଗହଳିରେ ମାଆମାନେ, ବିଶେଷ କରି ମିଶନ ଶକ୍ତିର ମାଆମାନେ ହୁଅନ୍ତୁ, ସାଧାରଣ ମହିଳାଟିଏ ହୁଅନ୍ତୁ, ଯେଉଁଭଳି ଭାବରେ ଜାଗ୍ରତ ହେଇଛନ୍ତି, ଆଗାମୀ ଦିନରେ ଏଇ ଅସାମାଜିକ ବ୍ୟକ୍ତିଙ୍କୁ ମହିଳାମାନେ ହିଁ ଶାସ୍ତି ଦେବେ।
ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତ ତନାଘନା ତଦନ୍ତ ଜାରି ରଖିଛି, କିନ୍ତୁ ଝିଅର ସୁରକ୍ଷାକୁ ନେଇ ଚିନ୍ତାରେ ପରିବାର ଲୋକେ। ପୀଡ଼ିତାଙ୍କ ସୁରକ୍ଷା, ନ୍ୟାୟ ଓ ଥଇଥାନ ପାଇଁ ତାଙ୍କ ବାପା ଦାବି କରିଛନ୍ତି। ତେବେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କ ବାପାଙ୍କ ଚେହେରା ଆମେ ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ତାଙ୍କ ସ୍ୱରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ସେ ଗାଡ଼ି ନେ ତ ଚୁକି ଗଲା ନା, ତମକେ ନି କରି ଛାଡ଼ି ଫୁନି ଦେବି ଘରକେ ବୋଲିକରି ସେ ଡ୍ରାଇଭର କହିଲା ଯେ ଆଜ୍ଞା, ତେନକେ ଆସୁ ଆସୁ ବାଟରେ ଫୋନ୍ ଆସିଲା, ତାକର ଡ୍ରାଇଭରର ଫୋନ୍ ଆସିଲା କି ଦାଦା, ଫୋନ୍ ଗୋଟେ କାହିଁରୁ ଆସିଲା, ହେନ୍ତି ତ କେନ୍ତି ଫୋନ୍ ଗୋଟେ ଆସିଲା ବୋଲିକରି ସେ ଡ୍ରାଇଭରଟା ଯେ ନନୀକେ ବଗି ଆନୁଛେ ସେ କହିଲା କି ଆର୍ 5 ମିନିଟ୍ ଗଲା ବାଦେ ଆରି ଆସିଲା ଫୋନ୍। ଆସିଲା କେ ଆରି ଦାଦା ଫୋନ୍ ଆସିଲା ଯେ ମୁଇଁ ପାଖ୍କେ ଆସିଲୁ ନା ବୋଲିକରି କହୁଛ ଯେ ନାଇଁ ବୋଲିକରି ସେ ନନୀ କହିଲା କେ ନିକି ତେନକେ ଆସୁ ଆସୁ 5 ମିନିଟ୍ ବାଦ ଦେନା ସେ ଲେଗେ 6 ଜଣ ଥିଲେ ଜାନି ଖମନେ ଯେ ସେ ଜାନି ଖମନେ ଆନିକରି ସେ ଜାଗାରେ ସେ 6 ଜଣ ଭେଟଲେ। ଭେଟଲା କେ ନିକି ଆଜ୍ଞା ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲା କି ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବଗି କରି ଆଣୁଥିଲା ତାକେ ପୁଣି ମାରପିଟ କଲେ।
ସେ ବି ସାମିଲ ଅଛି କି ସେମାନଙ୍କର ଭିତରେ?
ସାମିଲ ଥିବା ନିକି ଆଜ୍ଞା, ହେଥିର୍ ଲାଗି ତ ତାକେ ପୁଣି ତାପରେ କା ଦିଆ ଦି କଲେ ଆର୍ ଟୁକିଲକେ ଧରିକରି ନେଇ ଗଲେ ଆଜ୍ଞା।
କାଣା ଚାହୁଁଛ ଏବେ?
ଏବେ କାଁଟା ଚାହିଁବି ତା ଆଜ୍ଞା, ମୁଇଁ ଆରି ନିଆଁ ଚାହୁଁଛେ ନା ଆରି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, କ'ଣ ରହିଥିଲା ପୁରା ଘଟଣା ଏବଂ କ'ଣ ବର୍ତ୍ତମାନ ସୁଦ୍ଧା କେତେ ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ?
ଗତ 14 ତାରିଖର ଘଟଣା। ଏହି ଦିନ ଏହି ପୀଡ଼ିତା ଭବାନୀପାଟଣାକୁ ଆସିଥିଲେ ଚିକିତ୍ସା ପାଇଁ ଏବଂ ବସ୍ ପାଇନଥିଲେ ଘରକୁ ଯିବା ପାଇଁ। ପୂର୍ବରୁ ଯୋଉ ବସ୍ ଡ୍ରାଇଭର ସହିତ ତାଙ୍କର ଚିହ୍ନା ଥିଲା, ସେଇ ବସ୍ ଡ୍ରାଇଭର ତାକୁ ଲିଫ୍ଟ ଦେଇଥିଲା ଏବଂ ସେ ଜୁନାଗଡ଼କୁ ଯାଉଥିଲେ। ଜୁନାଗଡ଼ ଯିବା ସମୟରେ ଜାରିଙ୍ଗ ଜଙ୍ଗଲ ଯୋଉ ଅଛି, ଜାରିଙ୍ଗ ଜଙ୍ଗଲ ପାଖରେ ତାଙ୍କର ଧର୍ଷଣ କରାଯାଇଥିଲା। ପ୍ରଥମେ ଏହି ଯେତେବେଳେ ଧର୍ଷଣ ହେଲା, ଏହି ଘଟଣାଟି ପୁରାପୁରି ସମ୍ପୂର୍ଣ୍ଣ ଦବି ଯାଇଥିଲା। ତାପରେ 22 ତାରିଖ ଦିନ ଏହି ଘଟଣା ଯେତେବେଳେ ଭିଡିଓ ଭାଇରାଲ ହେଲା, ଯେତେବେଳେ ସାମ୍ନାକୁ ଆସିଲା ଏବଂ ପୋଲିସ ତାର ନିଜ ଆଡୁ ଚେଷ୍ଟା କଲା ଏହି ଘଟଣାକୁ କେମିତି ବି ଯୋଉ ପୀଡ଼ିତା ଅଛନ୍ତି ସେ ଏଫଆଇଆର କରୁ ଏବଂ ପୀଡ଼ିତା ଘରକୁ ଯାଇକି ଖୋଦ୍ ଏସପି ନିଜ ତତ୍ତ୍ୱାବଧାନରେ ଏହି ଘଟଣା କେମିତି ଏଫଆଇଆର ହେବ ତାର ବ୍ୟବସ୍ଥା କରାଯାଇଥିଲା ଏବଂ ଏଫଆଇଆର 22 ତାରିଖ ଦିନ ରାତି ହେଇଥିଲା। ଏବଂ ପ୍ରଥମେ ପୋଲିସ ଯାହା ଘଟଣାକ୍ରମକୁ ଦେଖିଲା, ସେଥିରେ ପ୍ରଥମେ ଡ୍ରାଇଭରକୁ ମାଷ୍ଟର ମାଇଣ୍ଡ ବୋଲି ସେମାନେ ସ୍ଥିର କରିଥିଲେ ଏବଂ ପ୍ରଥମେ ଡ୍ରାଇଭରକୁ ଧରିଥିଲେ ଏବଂ ଡ୍ରାଇଭରକୁ କେମିତି କୋଉ ସ୍ପଟରେ ହେଇଥିଲା, କାହାକୁ ନେଇକି ଏସପି କୋର୍ଟ ତା ତଦାରଖ କରିଥିଲେ। ପରେ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସମୁଦାୟ 7 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଅପରପକ୍ଷରେ ଆଜି ଏହି ଘଟଣାରେ ମହିଳା କମିଶନ ଯାଇଛନ୍ତି, ପୀଡ଼ିତାକୁ ଭେଟିଛନ୍ତି, ଥାନାକୁ ଯାଇଛନ୍ତି ଏବଂ ଏସପି ଆହୁରି ବି କହିଛନ୍ତି 7 ଜଣ ଅଟକ ଅଛନ୍ତି, ଘଟଣା ତଦନ୍ତ ଚାଲିଛି ଏବଂ ଭିଡିଓ କିଭଳି ଭାବରେ ଭାଇରାଲ ହେଲା ତାକୁ ମଧ୍ୟ ତଦନ୍ତ କରାଯିବ ଏବଂ ଯେଉଁମାନେ ତଦନ୍ତ ଭିତରେ ଆସିବେ ସେମାନଙ୍କୁ ମଧ୍ୟ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି।
ତେବେ ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ଜୁନାଗଡ଼ ପୋଲିସ କେବଳ ଅନ୍ଧାରେ ବାଡ଼ି ବୁଲାଉଛି ନା ପ୍ରକୃତରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ସାରିଲାଣି?
ଆମେ ଯାହା ଏସପିଙ୍କ ସାଙ୍ଗରେ କଥା ହଉଥିଲୁ, ପ୍ରାୟ ପ୍ରଥମେ ଯେତେବେଳେ ଏଫଆଇଆର ହେଇଥିଲା 4 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, ପୀଡ଼ିତା ଯୋଉ ପରିବାର ଦେଇଥିଲେ 4 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଏବଂ ଏସପି ପ୍ରଥମରୁ ହିଁ ବହୁତ ସଜାଗ ଥିଲେ, ସେଥିପାଇଁ 7 ଜଣଙ୍କ ନାଁରେ ବର୍ତ୍ତମାନ ଘଟଣା ତଦନ୍ତ ପରିସରଭୁକ୍ତ ହେଇଛି ଏବଂ 7 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ କିଛି ପାଖାପାଖି ସମସ୍ତଙ୍କୁ ହେଇଗଲାଣି। ଖାଲି ବର୍ତ୍ତମାନ ଦେଖୁଛି କୋଉମାନେ ଭିଡିଓ ଭାଇରାଲ କଲେ ସେହି ଲୋକମାନଙ୍କୁ ପୋଲିସ ଖୋଜୁଛି ଏବଂ ତାଙ୍କୁ ଟ୍ରାକ୍ କରୁଛି, ସେହି ଲୋକମାନଙ୍କୁ ବି ନାଁରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସପି କହିଛନ୍ତି।
ତେବେ ସୁଶାନ୍ତ, ପ୍ରକୃତରେ କୋଉ କୋଉମାନେ ଭିଡିଓ ଉତ୍ତୋଳନ କରିଥିଲେ ଏବଂ ପ୍ରକୃତରେ କୋଉ କୋଉମାନେ ସେଇ ଗଣଦୁଷ୍କର୍ମରେ ସାମିଲ ଅଛନ୍ତି, ସେଇ ଅଭିଯୁକ୍ତମାନେ 7 ଯୋଉ ଅଟକ ଅଛନ୍ତି ସେମାନଙ୍କ ଭିତରେ ଅଛନ୍ତି ନା ଅଭିଯୁକ୍ତମାନେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି?
ଯାହା ପୋଲିସ କହୁଛି ଯେ ସେମାନେ ଯୋଉ ଗଣଦୁଷ୍କର୍ମରେ ଯୋଉମାନେ ସାମିଲ ସେମାନଙ୍କୁ ପ୍ରାୟ ପୋଲିସ ସମସ୍ତଙ୍କୁ ଠାବ କରିସାରିଲାଣି ଏବଂ 7 ଜଣଙ୍କୁ ଅଟକ କରିଛି। ଗୋଟେ 2 ଦିନ ଭିତରେ, ଆସନ୍ତାକାଲି କିମ୍ବା ପରଦିନ ଭିତରେ ପୋଲିସ ତାକୁ ପ୍ରେସ୍ ରିଲିଜ କରିବ ଏବଂ ସେମାନଙ୍କୁ ଗିରଫ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଘଟଣା ସମ୍ବେଦନଶୀଳ ଘଟଣା, ତେଣୁ ତାହାକୁ ନେଇକି ପୋଲିସ ପୁରାପୁରି ସମ୍ପୃକ୍ତ ପୁରା ବହୁତ ଗଭୀରତା ସହିତ ତଦନ୍ତ କରୁଛି ଏବଂ ପୀଡ଼ିତାକୁ ମଧ୍ୟ ଲୁଚେଇକି ରଖିଛି ଯେମିତି ପୀଡ଼ିତାର କିଛି ଅସୁବିଧା ନୁହେଁ। କିନ୍ତୁ ଅପରପକ୍ଷରେ ପୀଡ଼ିତାର ବାପା କହୁଛି ଯେ ତାକୁ ନ୍ୟାୟ ଦରକାର ଏବଂ ପୀଡ଼ିତା କିପରି ନ୍ୟାୟ ପାଉ ଏବଂ ତାର ଯୋଉ କ୍ଷତି ହେଇଛି ତାହା କେମିତି ଭରଣ ପୋଷଣ ହେବ ତାକୁ ନେଇକି ମଧ୍ୟ ପୀଡ଼ିତାର ବାପା ଦାବି କରୁଛି।
ତେବେ ସୁଶାନ୍ତ, ବର୍ତ୍ତମାନ ଯୋଉ 7 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ସେମାନଙ୍କର ଭୂମିକା ଏଥିରେ କ'ଣ ଥିଲା?
ଏହି ଯୋଉ ଡ୍ରାଇଭର ପ୍ରଥମେ ନେଲା ସେ ତାର ମାଷ୍ଟର ମାଇଣ୍ଡ ଥିଲା ଏବଂ ଏହି ଡ୍ରାଇଭର ହିଁ ସବୁ ନାଟକର ଯାହା ପରିକଳ୍ପନା କରିବା ଯାହା ପୁଷ୍ଟି କହୁଛନ୍ତି, କାହିଁକିନା ଡ୍ରାଇଭର ପାଖକୁ ବାରମ୍ବାର ଫୋନ ଆଉଥିଲା ଏବଂ ଯାହା ପୀଡ଼ିତାର ବାପା କହିଛନ୍ତି ଏବଂ ପୀଡ଼ିତା ଯାହା ତା ପରିବାର କହିଛି ବାରମ୍ବାର ଫୋନ ଆସୁଥିଲା ଏବଂ ଡ୍ରାଇଭର ଜଣକ ଆମେ ପହଞ୍ଚିବୁ, ପହଞ୍ଚୁଛୁ, ପହଞ୍ଚୁ ବୋଲି ଏଇଭଳି ବାରମ୍ବାର କହୁଥିଲା। ତେଣୁ ଡ୍ରାଇଭରକୁ ମାଷ୍ଟର ମାଇଣ୍ଡ କୁହାଯାଉଛି। ଆଉ ତାକୁ ଧରିକି ଯୋଉ ବଳକା ଲୋକମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି।
ତେବେ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଗିରଫ ହେଲାଣି କି ସୁଶାନ୍ତ?
ନାଇଁ, ଗିରଫ ବର୍ତ୍ତମାନ ସୁଦ୍ଧା କାହାକୁ ଦେଖାଯାଇନି। 7 ଜଣଙ୍କୁ ଅଟକ ରଖାଯାଇଛି। ଗିରଫ ଯେହେତୁ ଡ୍ରାଇଭରକୁ ମାଷ୍ଟର ମାଇଣ୍ଡ କରିଥିଲା, ତେଣୁ ଡ୍ରାଇଭରକୁ ନେଇ ପ୍ରଥମେ ସ୍ପଟ ଭିଜିଟ ପୋଲିସ କରିଥିଲା ଏବଂ ଡ୍ରାଇଭର ସେଇ ଜାଗା ପୁରା ସମ୍ପୂର୍ଣ୍ଣ ଜାଗାକୁ ଦେଖିଥିଲା, କେମିତି ହେଇଥିଲା, କୋଉଭଳି ଭାବରେ ହେଲା, ତାକୁ ପୋଲିସ ନେଇକି ଭିଜିଟ କରିଥିଲା ଏବଂ ସେଇ ତାକୁ ତାର ସୂଚନା ମାଧ୍ୟମରେ ଅନ୍ୟମାନଙ୍କୁ ଠାବ କରିଥିଲା ପୋଲିସ।
ତେବେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଯୋଉମାନେ ଏଇ ଗଣଦୁଷ୍କର୍ମରେ ସାମିଲ ଥିଲେ ସେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୀଡ଼ିତା ଚିହ୍ନଟ କରିଲେଣି କି ନା ପ୍ରକ୍ରିୟା ଆରମ୍ଭ କରାଗଲାଣି କି?
ନାଇଁ, ସେହି ପ୍ରକ୍ରିୟା ଆରମ୍ଭ ହେଇନାହିଁ। ବର୍ତ୍ତମାନ ଡାକ୍ତରୀ ମାଇନା କଥା ସରିଛି, ଡାକ୍ତରୀ ମାଇନା ଝିଅର ପୀଡ଼ିତାର ଡାକ୍ତରୀ ମାଇନା ସରିଛି, ସେହି ପ୍ରକ୍ରିୟା ଆରମ୍ଭ ହେଇନି। ବୋଧେ ଆସନ୍ତା କାଲି ଏହି ପ୍ରକ୍ରିୟା ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଖାଲି ବର୍ତ୍ତମାନ ଯୋଉ ଡ୍ରାଇଭରର ସୂଚନା ଆଧାରରେ ସମସ୍ତଙ୍କୁ ଠାବ କରାଯାଇଛି ବୋଲିକି ଯାହା ଖବର ମିଳିଛି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପୀଡ଼ିତାଙ୍କର ପ୍ରତିକ୍ରିୟା ଆପଣ ପାଇପାରିଲେଣି କି ଏବଂ ବର୍ତ୍ତମାନ ସୁଦ୍ଧା ପୀଡ଼ିତା କ'ଣ କହୁଛନ୍ତି?
ପୀଡ଼ିତାଙ୍କର ପ୍ରତିକ୍ରିୟା ମିଳିନାହିଁ ଏବଂ ପୀଡ଼ିତାକୁ ପୋଲିସ ଯଥାସମ୍ଭବ ସୁରକ୍ଷିତ ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ରଖୁଛି। ଆମେ ପୀଡ଼ିତାଙ୍କ ସହିତ, କିନ୍ତୁ ପୀଡ଼ିତାର ବାପା ସହିତ ଭେଟିଲୁ। ପୀଡ଼ିତାର ବାପା କହିଛି ଯେ ତାର ଝିଅର ଜୀବନ ନଷ୍ଟ ହେଇଛି, ତାର ଝିଅ ANM ପଢିବା ପାଇଁ ଜୁନାଗଡ଼ ଥିଲା ଏବଂ ତାକୁ ଯେଉଁଭଳି ଗଣଦୂଷଣ କରାଗଲା, ସେଥିପାଇଁ ସେ ଯେଉଁମାନେ ବି ଅଭିଯୁକ୍ତ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଝିଅକୁ କ୍ଷତିପୂରଣ ମିଳୁ ବୋଲି ଦାବି କରୁଛି।
ତେବେ ସୁଶାନ୍ତ, ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଯେଉଁ ଆଗେଇଛି, ଦୋଷୀମାନଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ଏଫଆଇଆର୍ ପୁଲିସ ଲଞ୍ଚ କରିଛି ଏବଂ ଏଫଆଇଆର୍କୁ ନେଇକି ସେଇ ଦିଗରେ ତଦନ୍ତ କରାଯାଉଛି, ତେବେ ଅଭିଯୁକ୍ତମାନଙ୍କ ବିରୋଧରେ କେଉଁ କେଉଁ ଦଫାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି?
ପୋଲିସ ସେସବୁ ଘଟଣାକୁ ବର୍ତ୍ତମାନ ସାମ୍ନାକୁ ଆଣିନାହିଁ। ପୋଲିସ ପ୍ରଥମେ ଯୋଉ ଏଫଆଇଆର ହେଇଥିଲା, ସେଥିରେ 4 ଜଣଙ୍କ ନାଁ ଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ 7 ଜଣଙ୍କ ନାଁ ଆସିଲା ଏବଂ ପୋଲିସ ଏଫଆଇଆର କୁ ବି ସାମ୍ନାକୁ ଆଣିନି। ଯୋଉଦିନ ପୋଲିସ ଏଇ ଯୋଉ ଗୋଟେ 2 ଦିନ ଭିତରେ ଯୋଉ ପ୍ରେସ ରିଲିଜ କରିବ ଏବଂ ସବୁ ଅଭିଯୁକ୍ତକୁ ସାମ୍ନାକୁ ଆଣିବ, ସେଇଦିନ ସେ କୋଉ ଦଫା ଏବଂ କୋଉ କୋଉ ଦଫାରେ ସେମାନଙ୍କୁ ଗିରଫ କରାଯିବ ଏବଂ କେମିତି ତାଙ୍କୁ କୋର୍ଟ ଚାଲାଣ କରିବ, ତାର ସବିଶେଷ ବିବରଣୀ ଦେବେ ବୋଲି ଏସପି ପ୍ରକାଶ କରିଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 7 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ସେଇ ସବୁ ଅଭିଯୁକ୍ତମାନେ ଗଣଦୁଷ୍କର୍ମରେ ସଂଶ୍ଳିଷ୍ଟ ଥିଲେ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଆମେ ଯେହେତୁ କଥା ହଉଥିଲୁ, ସେଇ 7 ଜଣ ଏଇ ଇନଭଲଭମେଣ୍ଟ ଥିଲେ। ଯେହେତୁ ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କ ନାଁ ଆସିଲା ଏବଂ ସେକେଣ୍ଡ ପର୍ଯ୍ୟାୟରେ 7 ଜଣଙ୍କ ନାଁ ଆସିଲାଣି ଏବଂ ଏସପି କହୁଛନ୍ତି ପ୍ରାୟ ସମସ୍ତେ ଏଠି ଇନଭଲଭ ଥିଲେ। ଖାଲି ବର୍ତ୍ତମାନ ଖୋଜାଯାଉଛି ଯୋଉମାନେ ଭିଡିଓ ଭାଇରାଲ କଲେ, କେମିତି ଭିଡିଓ ଭାଇରାଲ ହେଲା, ତାକୁ ପୋଲିସ ପ୍ରଥମେ ସେଇ ଜିନିଷକୁ ବର୍ତ୍ତମାନ ଟ୍ରାକ୍ କରୁଛି ଏବଂ ସେଇମାନଙ୍କୁ ଧରିବାର ଚେଷ୍ଟା କରୁଛି।
ତେବେ ବର୍ତ୍ତମାନ ସୁଦ୍ଧା ଭିଡିଓଟି ଭାଇରାଲ କିଏ କରିଥିଲା, ଏ ବାବଦରେ କି ଜଣାପଡ଼ିଲାଣି କି?
ନା, ଏ ବାବଦରେ ପୋଲିସ କହୁଛି ଯେ ଟ୍ରାକ୍ କରୁଛୁ ଆମେ, ଏ ବାବଦରେ ସବିଶେଷ ବିବରଣୀ ଆସିପାରି ନାହିଁ। ପୋଲିସକୁ ତଦନ୍ତ କରିବା, ଯୋଉମାନେ ବି ଭିଡିଓ ଭାଇରାଲ କଲେ ସେମାନଙ୍କୁ ବି ପୋଲିସ ଟ୍ରାକ୍ କରି ଧରିବ ଏବଂ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ସୁଶାନ୍ତ, ଘଟଣାଟି ଘଟିଥିଲା 14 ତାରିଖ ଦିନ, ଭିଡିଓଟି କିଭଳି ଭାବରେ ସାମ୍ନାକୁ ଆସିଲା ଏବଂ ପୁଲିସ ନଜରକୁ କେମିତି ଆସିଲା ଏବଂ ତାପରେ ପୁଲିସ କେମିତି ପୁରା ତଦନ୍ତ କଲା, ପୁରା ଘଟଣାକ୍ରମ କେମିତି ଥିଲା?
14 ତାରିଖରେ ଏଇ ଘଟଣା ହେବା ପରେ ସମ୍ପୃକ୍ତା ପୀଡ଼ିତା ସମ୍ପୂର୍ଣ୍ଣ ଡରି ଯାଇଥିଲା ଏବଂ ପୀଡ଼ିତାର ପରିବାର ମଧ୍ୟ ଡରି ଯାଇଥିଲେ। ଯେତେ 22 ତାରିଖ ଦିନ ଯେତେବେଳେ ଏହି ଭିଡିଓ ପ୍ରଥମେ ଜୁନାଗଡ଼ ଅଞ୍ଚଳ ଭାଇରାଲ ହେଲା, ବିଭିନ୍ନ ମୋବାଇଲକୁ ଆସିଲା, ସେତେବେଳେ ପୋଲିସ ନଜରକୁ ଆସିଲା। ନିଜେ ଖୁଦ ଏସପି ଏହା ଦେଖିଥିଲେ ଏବଂ ତାପରେ ତାଙ୍କ ଆଡୁ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପୀଡ଼ିତାକୁ ଚିହ୍ନଟ କରିଥିଲେ। ପୀଡ଼ିତା କେଉଁଭଳି ଭାବରେ ଏଫଆଇଆର ଦେବ, ଏତଲା କରିବ, ତାକୁ ନେଇ ପ୍ରୟାସ କରୁଥିଲେ ଏବଂ ପୀଡ଼ିତା ଘରକୁ ଯାଇକି ତାଙ୍କୁ ମୋବିଲାଇଜେସନ କରାଯାଇଥିଲା। ତାପରେ ପୀଡ଼ିତା 22 ତାରିଖ ଦିନ ବିଳମ୍ବିତ ରାତିରେ ଆସିକି ତାର ଏଫଆଇଆର ଦେଇଥିଲା।
ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ସୁରକ୍ଷା ନେଇକି କ'ଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୀଡ଼ିତା ସୁରକ୍ଷିତ ଅଛନ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ପୋଲିସ ତାକୁ ପୁରା କଡ଼ାନ୍ୱିତ ରଖିଛି ଏବଂ ପୋଲିସ ତାର ନିଜ ଦାୟିତ୍ୱରେ ରଖିଛି। ଏସପି କହିଛନ୍ତି ଯେ ପୀଡ଼ିତା କିଛି ଅସୁବିଧା ନ ହୁଏ। ଆଜି ବି ଯେତେବେଳେ ମହିଳା କମିଶନ ଆସିଥିଲା, ବହୁତ ପୋଲିସ ତାକୁ ବହୁତ ଯେମିତି ବିଭିନ୍ନ ଗଣମାଧ୍ୟମ ଏବଂ ଅନ୍ୟମାନେ ନ ଜାଣନ୍ତି ପୀଡ଼ିତାକୁ ଭେଟିବା କଥା, ସେଭଳି ପୁରା ସମ୍ପୂର୍ଣ୍ଣ କଥା ଗୁପ୍ତ ରଖିଥିଲା ଏବଂ ପୀଡ଼ିତାକୁ ଯେତେବେଳେ ବି ପୀଡ଼ିତାର ତନଖି କରୁଛି, ତାକୁ ବହୁତ ଗୁପ୍ତ ଭାବରେ କରୁଛି ଏବଂ ପୋଲିସ ଏଇ ଘଟଣାରେ ଆରମ୍ଭରୁ ବହୁତ ଗୁପ୍ତ ଭାବରେ ସବୁ ଜିନିଷକୁ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେମିତିକି ଆପଣ ଶୁଣୁଥିଲେ, ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଉଛି ଏବଂ 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ସେଇ 7 ଜଣ ହିଁ ଏଇ ଗଣଦୁଷ୍କର୍ମରେ ସାମିଲ ଥିଲେ ଏବଂ ପ୍ରକୃତରେ ଭିଡ଼ିଓ କିଏ ଭାଇରାଲ କରିଥିଲା, ସେ ଅଭିଯୁକ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପୋଲିସ ପହଞ୍ଚିବ।